ଆଜ୍ଞାମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ମିଂ ଚଏସ୍କେ। ଆଜକା ଆମେ ଗୋଟେ ଟପିକ୍ ନେଇକରି ଆସିଛୁ, ଯେନ୍ଟାକି ଆଜକା ଆମେ ଡିଟେଲ୍ସ କଥା ହେମା ଗୋଟେ ଅଣ୍ଡା ଦିଆ କୁକୁଡ଼ା ବିଷୟରେ। ତାର ନାଁଟା ହେଲା ଆଜ୍ଞାମାନେ RAR। Short ଫର୍ମରେ ତାହାକେ RAR କହେସନ୍। ତାର ଫୁଲ୍ ଫର୍ମଟା ହେଲା ରୋଡ୍ ଆଇଲ୍ୟାଣ୍ଡ ରେଡ୍। ଏଇ କୁକୁଡ଼ା ସର୍ବପ୍ରଥମେ ଡେଭଲପ୍ କରାହେଇଥିଲା ୟୁଏସ୍ରେ। ଏଟାକେ ଆଜ୍ଞା ମାନେ ଅଣ୍ଡା ପର୍ପସ୍ରେ ତାକେ ଡେଭଲପ୍ କରାହେଇଥିଲା, ଯେନ୍ଟାକି ଆମର ପୁରା ୱାର୍ଲଡ଼ ୱାଇଜ୍ ଯେନ୍ଟାକି ହାଇଏଷ୍ଟ ଅଣ୍ଡା ଦେଉଥିବା କୁକୁଡ଼ା, ଯେନ୍ଟା ନାଁଟା ଫାଷ୍ଟ ଆସୁଛି RAR କହିଲେ ସମସ୍ତେ ଜାନସନ୍। ଏଟାକି ଆମର ଚାଷୀ ଭାଇମାନେ ଅଣ୍ଡା ପର୍ପସ୍ରେ ଏଟାକେ ପାଳନ କରସନ୍। ବୟସ୍କ ହାରାହାରି ଆଜ୍ଞା ମାନେ 280ରୁ 300ଟା ଭିତରେ ଅଣ୍ଡା ଦେସି। ତ ଆଜ୍ଞା ମାନେ RAR କୁକୁଡ଼ାଟା ପ୍ରାୟ 5 ମାସ ହେଲେ ଅଣ୍ଡା ଦେବା ଷ୍ଟାର୍ଟ କରିନେସି, ଯେନ୍ଟାକି 5ରୁ 6 ମାସ ଭିତରେ ସବୁ କୁକୁଡ଼ା ଅଣ୍ଡା ଦେବା ଷ୍ଟାର୍ଟ କରିନେସନ୍। ଆଉ ଯଦି ଆପଣମାନେ ଯଦି 10ଟାରୁ ଫିମେଲ୍ରୁ ଗୋଟେ ମେଲ୍ ରଖିଛନ୍, ତ ବହୁତ ବଡ଼ ସକ୍ସେସଫୁଲ୍ ହିସାବେ ଫର୍ଟାଇଲ୍ ଅଣ୍ଡା ସେଟା ହେବା। ଏନ୍ତା ହିସାବରେ ଆପଣମାନେ ରଖିପାରିବେ। ଆଉ ଗୋଟେ ବଡ଼ RAR କୁକୁଡ଼ାର ମେଲ୍ର ବଡ଼ିର ଓଜନଟା ପଳେଇ ଯାଉଛି ଆଜ୍ଞା ମାନେ 3 କେଜି 800ରୁ 3 କେଜି 900 ଗ୍ରାମ ପର୍ଯ୍ୟନ୍ତ ପଳେଇ ଯାଉଛି। ଆଉ ଫିମେଲ୍ କୁକୁଡ଼ାର ବଡ଼ିର ଓଜନଟା 3 କେଜି ଭିତରେ ରହୁଛି। ଏହି କୁକୁଡ଼ାର ବଡ଼ିର କଲର୍ଟା ଆଜ୍ଞା ମାନେ ୟେଲୋ ଆଉ ରେଡ଼୍ କଲର୍ରେ ଦେଖବାର୍କେ ମିଲୁଛି, ମାନେ ରେଡ଼ିସ୍ ୟେଲୋ ତ ନାଇଁ କହୁଁ ଆମେ, ରେଡ଼୍ କଲର୍ ଦେଖବାର୍କେ ମିଲୁଛି, ମାନେ ରେଡ଼୍ ଆଉ ୟେଲୋ ମିକ୍ସରେ ଯେନ୍ କଲର୍ଟା ଆସୁଛି, ସେ କଲର୍ ଦେଖବାର୍କେ ମିଲୁଛି। ଆଉ ତାର ଅଣ୍ଡାର କଲର୍ଟା ମଧ୍ୟ ବ୍ରାଉନ୍ କଲର୍ ଦେଖବାର୍କେ ମିଲୁଛି। ଆଉ ତାର ଅଣ୍ଡାଟା ବହୁତ ଟେଷ୍ଟି, ସାଇଜ୍ ମଧ୍ୟ ବହୁତ ବଢ଼ିଆ ସାଇଜ୍ ଆସୁଛି, ଯେନ୍ଟାକି ଦେଶୀ କୁକୁଡ଼ା ଅପେକ୍ଷା ତା ସାଇଜ୍ଟା ଟିକେ ବଡ଼ ଆସୁଛି ଆଉ ଟେଷ୍ଟଟା ସମାନ ରହୁଛି। ତ ଆମର ଯେନ୍ ବି ଚାଷୀମାନେ ଅଣ୍ଡା ପର୍ପସ୍ରେ RAR କୁକୁଡ଼ା ପାଳନ କରିବା ଚାହୁଁଛନ୍, ବର୍ତ୍ତମାନ ଆମର ପାଖେ 40 ପିସ୍ ଆଜ୍ଞା ମାନେ ମେଲ୍ ଫିମେଲ୍ ଅଛନ୍। ବର୍ତ୍ତମାନ ଏମାନେ ସାଇଜ୍ଟା କେଜି ପ୍ଲସ୍ ହେଇଗଲେନ। ଆଉ ଆମର ଯେନ୍ ବି ଚାଷୀ ଭାଇମାନେ ଅଣ୍ଡା ପର୍ପସ୍ରେ RAR କୁକୁଡ଼ା ରଖବା ଚାହୁଁଛନ୍, ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ, ଯେନ୍ଟାକି ଆଜ୍ଞା ମାନେ ବହୁତ ବଡ଼ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍, ଫୁଲ୍ଲି ଭ୍ୟାକ୍ସିନେଟେଡ଼୍ କରାହେଇଛି। ଆଉ ନୂଆ ଚାଷୀମାନଙ୍କ ଲାଗି ବହୁତ ବଡ଼ ସୁବିଧା ହେବା, ଯେନ୍ଟାକି ଆପଣମାନେ ଏଠି ଫାର୍ଷ୍ଟ ଟାଇମ୍ରୁ ଷ୍ଟାର୍ଟିଂ କରିପାରିବେ। ଆଉ ଅଣ୍ଡା ପର୍ପସ୍ରେ ଆପଣମାନେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହିସାବରେ ପ୍ଲାନ୍ କରିପାରିବେ। ଆଉ ଅଣ୍ଡାର ମାର୍କେଟିଂ ମଧ୍ୟ କରା।